ମମତାଙ୍କ ନୂଆ ନିୟମ, ଭୋଟର ତାଲିକା ସଂଶୋଧନକୁ ନେଇ ଚିନ୍ତାରେ। ତାଲିକାରେ ଅନେକ ପରିବର୍ତ୍ତନ ହୋଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟରେ ଭୋଟର ତାଲିକା ସ୍ୱତନ୍ତ୍ର ସଂଘର ସଂଶୋଧନ ପରେ ପ୍ରାୟ 1 କୋଟି 20 ଲକ୍ଷ ଭୋଟରଙ୍କ ନାମ ବାଦ୍ ଦିଆଯାଇପାରେ ବୋଲି ଚିନ୍ତା ପ୍ରକାଶ କରିଛନ୍ତି। ଚୂଡ଼ାନ୍ତ ତାଲିକାରେ ପ୍ରକାଶିତ ହେବାର ସମ୍ଭାବନା ଅଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 5.8 ଲକ୍ଷ ନାମ ବାଦ୍ ଦିଆଯାଇଥିଲା। ତାପରେ ସେମାନେ ଲଜିଷ୍ଟିକ୍ ତ୍ରୁଟି ନାମରେ ପୁଣି ଥରେ ଗୁପ୍ତ ଭାବରେ ଅଧିକ ଲୋକଙ୍କୁ ବାଦ୍ ଦେଉଛନ୍ତି। ଏହା 50 ଲକ୍ଷ ନୁହେଁ, ବରଂ 8 ଲକ୍ଷ ହେବ। ଯଦି ଆମେ ଧରିନେବା ଯେ 20 ଲକ୍ଷ ଭୋଟରଙ୍କର ମୃତ୍ୟୁ ହୋଇଛି, ତେବେ ପ୍ରାୟ 1 କୋଟି 20 ଲକ୍ଷ ଲୋକଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦିଆଯିବ। ତାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ଭବାନୀପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବାନାର୍ଜୀ କହିଛନ୍ତି ଯେ ସୁପ୍ରିମକୋର୍ଟରେ ଏସ୍ଆଇଆର୍ ଅଭ୍ୟାସ ବିରୁଦ୍ଧରେ ଲଢ଼ିଥିଲେ। ସେ କହିଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ସୁପ୍ରିମକୋର୍ଟ ଯାଇ ମାମଲା ଲଢ଼ିଥିଲି। ଆବେଦନ ଏବେ ବି ବିଚାରାଧୀନ ଅଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଅନେକ ଦିନ ବିତିଗଲାଣି। 28 ତାରିଖ ଫେବୃଆରୀରେ ପ୍ରକାଶିତ ତାଲିକାର କ'ଣ ହେବ ମୁଁ ଜାଣିନି। ମୁଖ୍ୟମନ୍ତ୍ରୀ ନିଜେ ଫେବୃଆରୀ 4 ତାରିଖରେ ସୁପ୍ରିମକୋର୍ଟରେ ହାଜର ହୋଇଥିଲେ। ତୃଣମୂଳ କଂଗ୍ରେସ ଅଧ୍ୟକ୍ଷା କହିଥିଲେ ଯେ ଯେଉଁମାନଙ୍କର ନାମ ଭୋଟର ତାଲିକାରୁ ବାଦ୍ ଦିଆଯାଇଛି, ସେମାନଙ୍କ ପାଇଁ ସେ ପ୍ରାର୍ଥନା କରିବେ। କାର୍ଯ୍ୟକ୍ରମରେ ଜୈନ ସମ୍ପ୍ରଦାୟର ସଦସ୍ୟମାନଙ୍କୁ ସମ୍ବୋଧିତ କରି ସେ କହିଥିଲେ ଯେ ତାଙ୍କର ଚିନ୍ତା ଦଳ, ଧାର୍ମିକ କିମ୍ବା ରାଜନୈତିକ ସମ୍ପୃକ୍ତି ବିଷୟରେ ନୁହେଁ। ସେ କହିଛନ୍ତି, ମୁଁ ମାନବିକତା ପାଇଁ ଠିଆ ହୋଇଛି। କିଏ ତୃଣମୂଳ କଂଗ୍ରେସ, କିଏ ବିଜେପି, କିଏ ସିପିଏମ୍, କିଏ ହିନ୍ଦୁ, କିଏ ମୁସଲମାନ, କିଏ ଶିଖ, କିଏ ଜୈନ, କିଏ ଖ୍ରୀଷ୍ଟିଆନ, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ମୁଁ କେବଳ ନିଶ୍ଚିନ୍ତ କରିବାକୁ ଚାହୁଁଛି ଯେ ଦେଶରେ ଗଣତନ୍ତ୍ର ସୁରକ୍ଷିତ ରହୁ ଏବଂ ପ୍ରତ୍ୟେକ ନାଗରିକ ଅଧିକାର ସୁରକ୍ଷିତ ରହୁ। Bureau report, Satyakam news 24।